ପାଞ୍ଚ ଭାଇଙ୍କର ଦୁର୍ଦ୍ଦଶା, ଯାହା ମୁଁ ସ୍ୱପ୍ନରେ ବି ଭାବି ପାରିନଥିଲି। ଆଜି କି ବିଷାକ୍ତ ହୃଦୟ ହେଲେ ଭାଇମାନେ ମୋର। ଘରେ ଘରେ କଳହ ତୋଫାନ ଛୁଟି ଚାଲିଲା। ଦାଣ୍ଡକୁ ମୁଁ କେଉଁ ଦେବି ନ୍ୟାୟ? ଯେଉଁ ଭାଇମାନେ ଥିଲେ ସରଳ ଉଦାସ, ଆଜି ତାଙ୍କରି କଣ୍ଠରୁ କଣ ବିଷର ବଚନ ଉଦ୍ଗାର ହେଉଛି। ମୁଁ କଣ କରିବି? ରକ୍ଷା କର ଭଗବାନ କୃଷ୍ଣ।
ଭାଇ, ହସୁଛି ସହଦେବ, କାନ୍ଦୁଛ ତୁମେ ଧର୍ମରାଜ। ବନ୍ଦୀକି ମୁକ୍ତ କରିବାର ଅଭିପ୍ରାୟ ବୁଝୁଛ ତ ଭାଇ? ବର୍ତ୍ତମାନ ଏ ହସ୍ତିନା ସିଂହାସନର ରାଜା ସହଦେବ ଅଗ୍ରଜ।
ମୂର୍ଖ ଅର୍ଜୁନ, ସଖା ବୋଲି ସେ ଗୋପାଳ କୃଷ୍ଣ ତତେ କଣ ରାଜବାଟି ଦେଇଦେବ? ସେ କଥା ଆଉ ସ୍ୱପ୍ନରେ ଦେଖନା। ସେ ଗୌଡ଼ ମୂର୍ଖଟା ଆମକୁ ନ୍ୟାୟ ନ ଦେଇ ଆମ ପରିବାରରେ ଛାରଖାର କରିଦେଲା। ତୁ ପୁଣି ତାର ଟେକ ରଖି କହୁଛୁ ରାଜା ହବୁ ବୋଲି।
ଆଉ ଅଗ୍ରଜ ବୋଲି ଅପେକ୍ଷା କରିଛି, ନଚାଇତେ ପାଶୁପତ ବାଣରେ ତୁମର ମୁଣ୍ଡ ଛିଣ୍ଡାଇ ସାରନ୍ତିଣି।
ଅର୍ଜୁନ!
ଆଉ ରାଜା ହେବାର ସ୍ୱପ୍ନ ଦେଖ ନାହିଁ ଅଗ୍ରଜ।
ଅର୍ଜୁନ!
ଭୀମ!
ଅଗ୍ରଜ!
ଅର୍ଜୁନ, ଭାଇମାନେ ମୋର, ଏତେ ନିଷ୍ଠୁର କର ନାହିଁ ଆଉ। ଆସନ୍ତୁ ସେ କୃଷ୍ଣ, ତୁମ କଥା କରିବେ ନିଷ୍ପତ୍ତି।
ଆଉ ତୁମ କଥା ସେତିକିରେ ଥାଉ। ସେ ଗୋପାଳ ନନ୍ଦନ ଆସିଲେ ଦେବ କେଉଁ ନ୍ୟାୟ? ଓ ଆସିଲେ କପଟି।
ପ୍ରଣାମ ଗ୍ରହଣ କର ଧର୍ମରାଜ। ପ୍ରଭୁ, କୁହ କୁହ, କାହିଁ ପାଇଁ ମତେ କରିଲ ସ୍ମରଣ?
ହେ ଗୋପାଳ
ଭାଇ ସୁଖରେ ଚଳି ଚଳାଉଛ ହସ୍ତିନା।
ହେ ଗୋପାଳ ବିଟାଳିଆ କୃଷ୍ଣ, ଆମକୁ ସୁଖ ସୁବିଧା ପଚାରୁଛୁ? ଆମ ଘରେ ଗୋଟାଏ କଳି ମଞ୍ଜି ପତି ଦେଇ ଏ ନିଷ୍ପତ୍ତିରେ କଣ ହସ୍ତିନ ରାଜା ଯୁଧିଷ୍ଠିର?
ବଦର, ହଁ, ସେ ପ୍ରକୃତରେ ରାଜା। ଜ୍ୟେଷ୍ଠ ପୁତ୍ର ହିଁ ରାଜ୍ୟର ରାଜା।
ରାଜା, ଏହା ତୁ କହିପାରୁଛୁ କୃଷ୍ଣ?
କଦର।
ତୁମ ସାହସରେ ଏ ଅର୍ଜୁନ କହୁଛି ମୁଁ ରାଜା, ଆଉ ଏ ସହଦେବ କହୁଛି ମୁଁ ରାଜା। ତୁମେ କହିବ କାହାକୁ ରାଜା କହିପାରିବ? ସଭା ପରେ ସଭା ନାହିଁ, ଗଭା ପରେ ଗଭା ନାହିଁ।
ବୃକୋଦର।
କୃଷ୍ଣ!
ମୁଁ ତୁମକୁ ରାଜା କରିଛି?
କିଛି ମନେ ପଡୁନାହିଁ କୃଷ୍ଣ? ତେବେ ଶୁଣ, ଯଦୁସାଇଁ କହୁଛଇଁ ଶୁଣ ବଚନ ମୋର ପୂର୍ବ ଖବର। ଭାରତ ସମରେ ଗଦା ଝଙ୍କାରେ ବଧ କରିଛି ମୁଁ ଅନେକ ବୀର, ପୂର୍ବ ଖବର। ଦୁଶାସନ ଭୁଜେ ଉପାଧି ତେଜ ପ୍ରତିଜ୍ଞା ରଖିଛି ଦ୍ରୌପଦୀର। ଭିତରେ ପ୍ରାଣ ଭିତରେ ଥିଲେ ଦୁଷ୍ଟ ରାଜକୁମାର ପକ୍କା ମନର।
ଦେଲା ତହିଁ ଲଡ଼ି ତପରେ ମନାଇ ଭୋଳା ଶଙ୍କର। ବାହାରି ଆସିଲା ସେ ମାନବନ୍ଦ ଆମରି ସମ୍ମୁଖେ ହୋଇ ହାଜର।
କହିଲା ଗିର।
ରାଜା ସଙ୍ଗେ ରାଜା ଯୁଦ୍ଧ କର ବୋଲି ଜ୍ଞାନ
ହଜିଗଲା ସମସ୍ତଙ୍କର।
ନଥିଲ କି ତୁମେ, ନଥିଲ ଅର୍ଜୁନ, ନଥିଲ କି ତହିଁ ହେ ଯୁଧିଷ୍ଠିର
ମନରେ ଭୟ।
ଜଣ ଜଣ ହୋଇ କଲମ ସର ତପରେ ମନାଇ ଭୋଳା ଶଙ୍କର। ହେ କୃଷ୍ଣ, ଦିଅ ନାୟ, ହେ ଭୀମକୁ ରାଜା କରିସାରିଛ, ଆଉ ଏତେବେଳେ ବିନ୍ଧା ଛିଟିକ ହଉଛି କାହିଁ?